ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ତାଙ୍କ ସାହିତ୍ୟ ବହିର ନେଇ ଆସିଛି ବଡ଼ପଣ ବିଷୟରୁ କିଛି MCQ question answer. ତ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା। ଧନ ଅର୍ଜନର ସଫଳତା କେଉଁଠି ଥାଏ? ଖାଇ ପିଇ ଆରାମ କରିବାରେ, ନା ବିଳାସ ବ୍ୟସନରେ ବ୍ୟୟ କରିବାରେ, ନା ସୁବ୍ୟୟରେ, ନା ଅନ୍ୟକୁ ଦାନ କରିବାରେ? କ'ଣ ପିଲେ? ନା ସୁବ୍ୟୟରେ, ଅପସନ୍ ଟ୍ରିପୁଲ୍ I. ତାପରେ ଦ୍ୱିତୀୟ କୋଶ୍ଚିନ୍ କ'ଣ ଦେଇଛି? କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି ପିଲେ? ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ନା ସାମନ୍ତ ଚନ୍ଦ୍ରଶେଖରଙ୍କୁ, ନା ଇଂରେଜ ସାହେବଙ୍କୁ, ନା କବି ରାଧାନାଥଙ୍କୁ? କ'ଣ ନା ଅପସନ୍ I, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ତାପରେ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ପିଲେ? ଧନ ସମ୍ପତ୍ତି, ନା ସୁନା, ନା ଗନ୍ତାଘର, ନା ସୈନ୍ୟ ସାମନ୍ତ? କ'ଣ ନା ଗନ୍ତାଘର। ଦୁଃଖୀରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶଙ୍କୁ କ'ଣ ଖୁଆଉଥିଲେ ପିଲେ? କ'ଣ ଘିଅ ଅଟା ଖୁଆଉଥିଲେ, ନା ଛାଗ ମୁଣ୍ଡା ଖୁଆଉଥିଲେ, ନା କୁକୁଟାଣ୍ଡ ଖୁଆଉଥିଲେ, ନା ଖୁଦ କୁଣ୍ଡା? କ'ଣ ନା ଅପସନ୍ ଟ୍ରିପୁଲ୍ I, କୁକୁଟାଣ୍ଡ ଖୁଆଉଥିଲେ। ରାଜାମାନେ କିପରି ନିଜର ମାଲଖାନ ପୂର୍ଣ୍ଣ କରୁଥିଲେ? କିପରି ରାଜା ନିଜର ମାଲଖାନ ପୂର୍ଣ୍ଣ କରୁଥିଲେ ପିଲେ? ପ୍ରଜାମାନଙ୍କ ଧନ ଅପହରଣ କରି, ନା ଜରିମାନା କରି, ନା ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ନା ଭୂ ସମ୍ପତ୍ତି ବିକ୍ରି କରି? କ'ଣ ନା ଅପସନ୍ ଡବଲ୍ I, ଜରିମାନା କରି। ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର, ନା ଉତ୍କଳର ଗଜପତି, ନା ଉତ୍କଳର ସେନାପତି, ନା ବକ୍ସି ଜଗବନ୍ଧୁ? କିଏ ପିଲେ? ନା ଅପସନ୍ ଡବଲ୍ I, ଉତ୍କଳର ଗଜପତି। ତାପରେ 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ସୁଶାସକ ଥିଲେ, ନା ଶକ୍ତିଶାଳୀ ଯୋଦ୍ଧା ଥିଲେ, ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ନା ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ? କ'ଣ ନା ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା ପିଲେ? ଶୁଆ ଶାରୀ ପରି, ନା ବାଜପାରା ପରି, ନା ସିଂହ ଶାସକ ଶଶକ ପରି, ନା ପିତା ପୁତ୍ର ପରି? କ'ଣ ନା ଅପସନ୍ ଡବଲ୍ I, ବାଜା ପାରା ପରି। ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ ପିଲେ? ବେତମାଡ଼ ଦେଇ, ନା କର ଆଦାୟ କରି, ନା ବିଦେଶୀ ବନ୍ଧୁକ ଦେଖାଇ, ନା ବନ୍ଦୀ କରି? କ'ଣ ନା ବିଦେଶୀ ବନ୍ଧୁକ ଦେଖାଇ। ବିଶ୍ୱବିଜୟୀ ଆଲେକ୍ଜାଣ୍ଡର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ ପିଲେ? ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ନା ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ନା ପୁରଙ୍କ ସହିତ ହାରିଯିବାରୁ, ନା ରୋଗଗ୍ରସ୍ତ ହୋଇଯିବାରୁ, ନା ଜୟ କରି କ'ଣ ପିଲେ? ନା ଅପସନ୍ ଡବଲ୍ I, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଉତ୍କଳର ଗଜପତିଙ୍କର, ନା ବିଶ୍ୱବିଜୟୀ ଆଲେକ୍ଜାଣ୍ଡରଙ୍କର, ନା ସାମନ୍ତ ଚନ୍ଦ୍ରଶେଖରଙ୍କର, ନା ଜଣେ ସାଧାରଣ ପ୍ରଜାର? କାହାର? ନା ଅପସନ୍ ଡବଲ୍ I, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର କହିଥିଲେ କି ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ବୋହିଯାଏ? ବଳ, ନା ଆୟୁ, ନା ଧନ, ନା ଜୀବନ? କ'ଣ ନା ଆୟୁ, ମାନେ ଆୟୁଷ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ନା ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ନା ମୃତ୍ୟୁ ଭୟ ଲୋପ ପାଇଯାଏ, ନା ଆନନ୍ଦରେ ରହେ? କ'ଣ ପିଲେ? ନା ଅପସନ୍ I, ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ। ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଛାୟା ପରି ବଢ଼ିଯାଏ, ନା ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ନା ମାୟାର ଆକର୍ଷଣ ରହେ ନାହିଁ, ନା ମାୟା କମିଯାଏ? କ'ଣ ନା ଛାୟା ପରି ବଢ଼ିଯାଏ।
ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧକୁ ଅତିକ୍ରମ କରିବା ପାଇଁ, ନା ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ନା ଧର୍ମର ପ୍ରସାର କରିବା ପାଇଁ, ନା ରାଜ୍ୟ ଶାସନ କରିବା ପାଇଁ? କ'ଣ ପିଲେ? ନା ସଂସାର ବାରିଧକୁ ଅତିକ୍ରମ କରିବା ପାଇଁ। ତ ପିଲାମାନେ, ତମମାନଙ୍କ ପାଇଁ ଏତିକି ମୁଁ ନେଇ ଆସିଥିଲି MCQ question, important question, ତମ ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍। ଆଉ ଅଳ୍ପ ଦିନ ରହିଲା ତମର ବୋର୍ଡ଼ ଏକ୍ଜାମ୍, ମନ ଦେଇ ପଢ଼। I Hope ତମେ ଭଲ କରିବ। God bless you. Thank you.